ଯଦି ଆପଣମାନେ ଟିଚର୍ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ସାର୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି contractual high school trained graduate teacher ଆଉ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପାଇଁ। ଦେଖନ୍ତୁ, ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଇକୋନୋମିକାଲର ଯେଉଁ ଇକୋନୋମିର ଯେଉଁଟା ଯେତିକି ଆପଣଙ୍କର ଯେଉଁ ରିଲେଟେଡ଼ ଟର୍ମ, ଯେଉଁଟାକି ଆପଣମାନେ ଭୟ କରୁଛନ୍ତି ଆଉ ଯେଉଁଟାକି ଆପଣମାନଙ୍କର ଏକ୍ଜାମ୍ରେ ବାରମ୍ବାର ରିପିଟେଡ଼ କୋଶ୍ଚିନ୍, ସେଇ ବିଷୟରେ ଆପଣମାନଙ୍କୁ କନସେପ୍ଟ କ୍ଲିଅର୍ କରିବା ପାଇଁ ମୁଁ ଏଇ ଯେଉଁ ପୁରା ନେଇକି ଆସିଛି ଏଇ ଯେଉଁ ଯେତିକି ୱାର୍ଡ଼ ଆଉ ତା ସହିତ ଯେଉଁ କଣ୍ଟ୍ରାକ୍ଚୁଆଲ୍ ଯେଉଁ ସ୍ପେଶିଆଲ୍ ଡ୍ରାଇଭ୍ ପିଲାଙ୍କର ଯେଉଁ ଏକ୍ଜାମ୍ ହେଇଥିଲା, ସେଇ ଏକ୍ଜାମ୍ରେ ଯେଉଁ ଭଳିଆ ଟାଇପ୍ର କୋଶ୍ଚିନ୍ ଆସିଥିଲା, ସେଇ ଟାଇପ୍ର କୋଶ୍ଚିନ୍ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। ଏ ଜେନେରାଲ୍ ମାନେ କୋଶ୍ଚିନ୍, ଏଇ ଯେଉଁ କୋଶ୍ଚିନ୍ ଗୁଡ଼ା ଜେନେରାଲ୍ ଡ୍ରାଇଭ୍ ପିଲାମାନଙ୍କର ମାନେ ପରୀକ୍ଷାରେ ମାନେ ମ୍ୟାକ୍ସିମମ୍ ଏଇଭଳିଆ କୋଶ୍ଚିନ୍ ହିଁ ଆସିବ। ସୋ ଆପଣମାନେ କ'ଣ କରନ୍ତୁ ନା, ଏ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନା, ଦେଖନ୍ତୁ ପୁରା ମାଇଣ୍ଡଫୁଲି। ଯେଉଁମାନେ ସିରିୟସଲି ପ୍ରିପେୟାର ହେଉଛନ୍ତି contractual high school teacher exam ପାଇଁ, ସେଇମାନେ ହିଁ ଦେଖନ୍ତୁ। ଆଉ ଯେଉଁମାନେ ଖାଲି ଜଷ୍ଟ ଚାହୁଁଛନ୍ତି ଆମର ଜବ୍ ହେଇଯାଉ, କିନ୍ତୁ ପରିଶ୍ରମ କରିବାକୁ ଚାହୁଁନାହାନ୍ତି, ସେମାନେ ଦେଖିବା କିଛି ଆବଶ୍ୟକ ନାହିଁ। ସେଇଥିପାଇଁ ଯେଉଁମାନେ ସିରିୟସଲି ପ୍ରିପେୟାର ହେଉଛନ୍ତି, ସେଇମାନଙ୍କ ପାଇଁ ମୁଁ କହି ରଖୁଛି ଯେ ସେଇମାନେ ହିଁ ଫଲୋ କରନ୍ତୁ। ଆଉ ସେଇମାନେ ଯଦି ଲାଇକ୍ ମାନେ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କଲା ପୂର୍ବରୁ ଆପଣଙ୍କୁ ଗୋଟେ ଗୁଡ଼୍ ନ୍ୟୁଜ୍ ଦେବି। ଗୋଟେ ଗୁଡ଼୍ ନ୍ୟୁଜ୍ ଅଛି କ'ଣ ନା, ଯେଉଁ prepters.com, ଯେଉଁଥିରେ କି ଏବଭ୍ 100 ଏବଭ୍ ପିଲା ପରଚେଜ୍ କରିସାରିଲେଣି, ଯେଉଁଥିରେ କି ₹750 ଥିଲା। ଏବେ ଆପଣମାନଙ୍କ ପାଇଁ ମୁଁ ତାଙ୍କ ସହିତ କଥା ହେଇଥିଲି। ତାପରେ କଥା ହେଲା ପରେ ସେ କ'ଣ କରିଛନ୍ତି ନା, ସିଏ ଏବେ ଗୋଟେ ଅଫର୍ ଦେଇଛନ୍ତି। ଯେଉଁ କୁପନ୍ କୋଡ଼୍ ଆପଣ ଯଦି ସାର୍ ଓଡ଼ିଆ 20, ଏଇ କୁପନ୍ କୋଡ଼୍ଟି ଆପଣମାନେ ଯଦି ସେ ଯେଉଁ ରେଫରେନ୍ସ କୋଡ଼୍ରେ ଯଦି ଆପଣମାନେ ଆପ୍ଲାଏ କରିବେ, ତାହେଲେ ଆପଣମାନଙ୍କୁ କ'ଣ ନା ₹600ରେ ଆପଣମାନଙ୍କୁ ମିଳିଯିବ। ଏଇ ଯେଉଁ prepters.comର ଯେଉଁ ଆର୍ଟ୍ସ ହୁଅନ୍ତୁ, ଆପଣ ସାଇନ୍ସ ହୁଅନ୍ତୁ, CBZ ହୁଅନ୍ତୁ, PCM ଯାହା ବି ହୁଅନ୍ତୁ, ଆପଣମାନେ କ'ଣ କରନ୍ତୁ ନା, ଏଇ ସେଟ୍ଟାକୁ ମୋ କଥା ମାନି ପରଚେସ୍ କରନ୍ତୁ। କାହିଁକି ନା ମୁଁ ଅଲରେଡ଼ି ଦେଖିସାରିଛି, ପିଲାମାନଙ୍କର ମତ ବି ନେଇଛି। ସେ ପିଲାମାନେ ସମସ୍ତେ କହୁଛନ୍ତି, ସାର୍ ବଢ଼ିଆ କୋଶ୍ଚିନ୍ ଦେଇଛି। ଲାଙ୍ଗୁଏଜ୍ ଏ ଯେଉଁ ଓଡ଼ିଆଠୁ ଆରମ୍ଭ କରିକି ଆମର ଯେଉଁ ଲେବୁଲ୍ର କୋଶ୍ଚିନ୍, ଯେଉଁ PCM CBZ ଯେଉଁ ସବଜେକ୍ଟ ହେଉ, ହିଷ୍ଟ୍ରି ଜିଓଗ୍ରାଫି ଯେଉଁ ସବଜେକ୍ଟ ହେଉ, ସେ ସବଜେକ୍ଟ ଟାଇପ୍ର ପୁରା ବଢ଼ିଆ ବଢ଼ିଆ କୋଶ୍ଚିନ୍ ଅଛି। ଯେଉଁମାନେ ଭଲ ଭଲ ପିଲା, ଯେଉଁମାନେ ଅଲରେଡ଼ି ସେମାନେ ଅଲରେଡ଼ି ଯେଉଁମାନେ ମୁଁ ଜାଣିସାରିଛି, ଯେଉଁମାନେ ମ୍ୟାକ୍ସିମମ୍ କୋଶ୍ଚିନ୍ ଆନ୍ସର୍ ଦେଉଛନ୍ତି, ଯେଉଁମାନେ ମୋ ସହିତ ରେଗୁଲାର ଟଚ୍ରେ ଅଛନ୍ତି, ସେଇମାନେ ହିଁ ପରଚେସ୍ କରିଛନ୍ତି। ଆଉ ସେଇମାନେ ହିଁ ଅଲରେଡ଼ି ଫିଡ଼ବ୍ୟାକ୍ ଦେଇଛନ୍ତି, ସାର୍ ଏଇଟା ବଢ଼ିଆ ହେଉଛି, ମାନେ ଆମ ମାନେ ଏତେ ପ୍ରିପାରେସନ୍ ପାଇଁ ମାନେ ଟାଇମ୍ ବି ମିଳୁନି, ଏତେ କୋଶ୍ଚିନ୍ ଆସୁଛି। ଗୋଟିଏ ଦିନକୁ ଏବଭ୍ 2000 କୋଶ୍ଚିନ୍ ଆସିବ। ଆପଣମାନେ ଯଦି ଚାହିଁବେ କ'ଣ ନା କୋଶ୍ଚିନ୍ କେମିତି ନା ଆପଣମାନଙ୍କୁ ଗୋଟେ ମାସ ପାଇଁ ସବସ୍କ୍ରିପସନ୍ କରିନିଅନ୍ତୁ, ଯେଉଁଟାକି ₹750 ଥିଲା। ଏବେ ଆପଣମାନେ ଯଦି ସାର୍ ଓଡ଼ିଆ 20 ଏଇ କୁପନ୍ କୋଡ଼୍ଟି ମାରିଦେବେ, ତାହେଲେ ଆପଣଙ୍କୁ ₹600ରେ କ'ଣ ହେବ ନା ଆପଣଙ୍କୁ ଅଫ୍ ମିଳିବ, ଯେଉଁଥିରେ କି ₹600ରେ ଆପଣମାନେ ପାଇପାରିବେ। ଓକେ, ମାନେ ₹150 ଅଫ୍ ମିଳିବ ₹600। ଦେଖନ୍ତୁ, ଆପଣମାନେ ମାନେ ଗୋଟେ ଫର୍ମ ପକାଇଲା ବେଳକୁ ₹500 ହେଇଯାଉଛି। ଆଉ ଅଲରେଡ଼ି ଆପଣମାନେ ଯେଉଁ ଟେଷ୍ଟ ପେପର୍ କିଣୁଛନ୍ତି, ଯେଉଁ OSSTET ଆଉ OTETର ଯେଉଁ କଭର୍ ଟେଷ୍ଟ ପେପର୍, ଖାଲି କଭର୍ ଚେଞ୍ଜ କରିଦେଇକି ସେମାନେ କ'ଣ କରୁଛନ୍ତି ନା ସେଲ୍ କରିଦେଉଛନ୍ତି। ସେଇଥିପାଇଁ ଆପଣମାନେ ଯାଆନ୍ତୁନି। ଦେଖନ୍ତୁ, ଏଇ ଯେଉଁ ପ୍ୟାକେଜ୍ ମୋର ନୁହଁ, କିନ୍ତୁ ମୁଁ ଦେଖିଛି, ସେ ପ୍ୟାକେଜ୍ ମୁଁ ଚେକ୍ କରିଛି। ମୁଁ ଆପଣମାନଙ୍କୁ ରେଫର୍ କରୁଛି ମାନେ ମୁଁ ଅଲରେଡ଼ି ସେଟାକୁ ଚେକ୍ କରିସାରିଛି, ସେଇଟା ଭଲ ଅଛି। ଆପଣମାନେ ପ୍ରିପେୟାର ହୁଅନ୍ତୁ, ଆପଣମାନେ କିଣନ୍ତୁ। ଯେହେତୁ ଆପଣଙ୍କର 2 ଟୁ 3 ୱିକ୍ସ ଆଉ ଅଲରେଡ଼ି ଏକ୍ଜାମ୍ ରହିଗଲା, ସେଥିପାଇଁ ଆପଣମାନେ ଭଲରେ ପ୍ରିପେୟାର ହୁଅନ୍ତୁ। ଆଉ ଯଦି ଆପଣଙ୍କ ପ୍ରିପାରେସନ୍କୁ ସିରିୟସଲି ଯେଉଁମାନେ ପ୍ରିପେୟାର ହେଉଛନ୍ତି, ସେମାନଙ୍କୁ ମୁଁ କହି ରଖୁଛି, ଯଦି ପ୍ରିପେୟାର ହେବାକୁ ଚାହୁଁଛନ୍ତି, ଆପଣମାନଙ୍କୁ ମିଳୁନି ନା କେଉଁଠି ସେଟ୍, ଏତେ ଭଲ ବହି ବି ନାହିଁ, ସୋ ସେଥିପାଇଁ ଆପଣମାନେ କ'ଣ କରନ୍ତୁ ନା prepters.comରୁ ଯାଇ ମୋ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କରେ ଦେଇଦେଉଛି, ନହେଲେ ଆପଣମାନେ ମୋତେ ହ୍ୱାଟ୍ସଆପ୍ କରନ୍ତୁ କିମ୍ବା କମେଣ୍ଟ ବକ୍ସରେ ଲେଖନ୍ତୁ କିମ୍ବା ମୋ ହ୍ୱାଟ୍ସଆପ୍ ନମ୍ବରଟାକୁ ଆପଣମାନେ ନୋଟ୍ କରନ୍ତୁ। ତାପରେ ମୁଁ ଆପଣମାନଙ୍କ ପାଇଁ କ'ଣ ନା ଏଇ ଯେଉଁ କେମିତି କ'ଣ ପରଚେସ୍ କରିବେ ସେ ଲିଙ୍କ ଦେଇଦେବି, ସେଇଥିରୁ ପରଚେସ୍ କରି। କିନ୍ତୁ ସାର୍ ଓଡ଼ିଆ 20 ମାରିଲା ପରେ ଆପଣଙ୍କୁ 600 ଟଙ୍କାରେ ମିଳିବ। ମୁଁ ତାଙ୍କ ସହିତ କଥା ହେଇଥିଲି। ମୁଁ କହିଲି ଯେ ସାର୍, ଅଲରେଡ଼ି ବହୁତ ପିଲା ଏତେ ଆମର ଓଡ଼ିଶାରେ ଏତେ ଏତେ ମାନେ ଇଏ ପିଲା ନାହାନ୍ତି ଯେ 750 ଟିକେ ଅଧିକ ହେଇଯାଉଛି, ଆପଣ କମେଇ ଦିଅନ୍ତୁ। ସୋ ସେଇଥିପାଇଁ ସେ 600 ଓକେ, ଆପଣଙ୍କ କଥାରେ ମୁଁ 20% ଅଫ୍ କରୁଛି, ଯେଉଁଥିରେ କି ₹600ରେ ସେ ଦେବା ବୋଲି ରାଜି ହୋଇଛନ୍ତି। ସୋ ସେଇଥିପାଇଁ ଆପଣମାନେ କ'ଣ କରନ୍ତୁ, ଏଇଥିରେ ପରଚେସ୍ କରନ୍ତୁ ₹600ରେ। ସୋ ଫ୍ରେଣ୍ଡସ୍, ଆସନ୍ତୁ, ଟାଇମ୍ ୱେଷ୍ଟ ନକରି ଆମେ ଷ୍ଟାର୍ଟ କରିବା ଆମର ଭିଡ଼ିଓଟି। ଓକେ, ଦେଖନ୍ତୁ, ଏ ଯେଉଁ ଭିଡ଼ିଓଟି ଷ୍ଟାର୍ଟ କଲା ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି କନସେପ୍ଟ କ୍ଲିୟର କରିବି। କନସେପ୍ଟ କ୍ଲିୟର କଲା ପରେ ଯାଇକି ମୁଁ ଆପଣଙ୍କୁ କୋଶ୍ଚିନ୍ କରିବି। ସୋ ଦେଖନ୍ତୁ, ଏଇ ଯେଉଁ କୋଶ୍ଚିନ୍ରେ ଏଇଟା ଗୋଟିଏ ମାର୍କ ଆସୁଛି ସବୁବେଳେ, ଏଇଟାକୁ ସବୁବେଳେ ମନେ ରଖିଥିବେ। ଦେଖନ୍ତୁ, ଯେଉଁ ୟେଲୋ ରିଭଲ୍ୟୁସନ୍, ହ୍ୱାଇଟ୍ ରିଭଲ୍ୟୁସନ୍, ଏଇ ଯେଉଁ ରିଭଲ୍ୟୁସନ୍ରେ ସବୁବେଳେ ଗୋଟେ କୋଶ୍ଚିନ୍ ଆସେ। ଏଇଟା ମ୍ୟାକ୍ସିମମ୍ ପିଲା ଜାଣିଥିବେ, ତଥାପି ମୁଁ କହି ରଖୁଛି ଯେଉଁ ପିଲାମାନେ ଜାଣିନାହାନ୍ତି। ୟେଲୋ ରିଭଲ୍ୟୁସନ୍ କ'ଣ ନା ଅଏଲ୍ ସିଡ୍। ଓକେ, ୟେଲୋ ରିଭଲ୍ୟୁସନ୍ଟା ହେଉଛି ଅଏଲ୍ ସିଡ୍ରେ, ଆଉ ହ୍ୱାଇଟ୍ ରିଭଲ୍ୟୁସନ୍ଟା ହେଲା ମିଲ୍କ, ଆଉ ବ୍ଲାକ୍ ରିଭଲ୍ୟୁସନ୍ ହେଲା କ'ଣ ପେଟ୍ରୋଲିୟମ୍ ପ୍ରଡ଼କ୍ଟ, ଓକେ। ତାପରେ ହେଉଛି ରେଡ଼୍ ରିଭଲ୍ୟୁସନ୍ ହେଲା ମିଟ୍ ଆଉ ଟମାଟୋ ପ୍ରଡ଼କ୍ସନ୍। ରାଉଣ୍ଡ ରିଭଲ୍ୟୁସନ୍ ହେଲା ପଟାଟୋ। ଦେଖନ୍ତୁ, ମୁଁ ସ୍ପିଡ଼ ହେଉନି, ମୁଁ ଆପଣମାନଙ୍କୁ ମାନେ ଆକ୍ଟିଭ୍ କରିବା ପାଇଁ ସ୍ପିଡ଼ କହୁଛି। କେମିତି ନା ୟେଲୋଟା ଦେଖନ୍ତୁ, ୟେଲୋ କଲର୍ଟା କ'ଣ? ଅଏଲ୍ ସିଡ଼୍ଟା ହେଲା ୟେଲୋ କଲର୍, ସେଇଥିପାଇଁ ୟେଲୋ ରିଭଲ୍ୟୁସନ୍। ହ୍ୱାଇଟ୍ ରିଭଲ୍ୟୁସନ୍ କ'ଣ? ମିଲ୍କଟା ହେଲା ଧଳା, ସୋ ସେଇଥିପାଇଁ ସେଇଟା ମନେ ରଖିଦେବେ, ଧଳା ରିଭଲ୍ୟୁସନ୍ ବା ହ୍ୱାଇଟ୍ ରିଭଲ୍ୟୁସନ୍। ବ୍ଲାକ୍ଟା କ'ଣ ନା ପେଟ୍ରୋଲିୟମ୍ ପ୍ରଡ଼କ୍ଟଟା ସବୁବେଳେ କଳା, ସୋ ସେଇଥିପାଇଁ କ'ଣ ସେଟା ମାଟି ତଳୁ ଆସୁଛି, ସେଇଥିପାଇଁ black revolution. Red revolution, red ଟମାଟୋଟା କେଉଁ କଲର୍, ମିଟ୍ଟା କେଉଁ କଲର୍? ରେଡ଼୍। ମିଟ୍ଟା ରକ୍ତଟା ମିଶୁଛି, ସେଇଥିପାଇଁ ରେଡ଼୍। ଟମାଟୋଟା ବି ରେଡ଼୍, ସେଇଥିପାଇଁ ରେଡ଼୍ ରିଭଲ୍ୟୁସନ୍। ଏମିତି ହିସାବରେ ବି ଆପଣମାନେ ମନେ ରଖିପାରିବେ। ପଟାଟୋ, ପଟାଟୋ କୁହନ୍ତି ଯେଉଁ ଆଳୁ, ଏଇଟା ଆଳୁ ଭଳିଆ ଦେଖାଯାଉଛି। ଆଳୁ ମାନେ କ'ଣ? ରାଉଣ୍ଡ, ରାଉଣ୍ଡ ରିଭଲ୍ୟୁସନ୍, ଓକେ। ତାପରେ ହେଲା silver fibre revolution. Silver fibre, fibre ଗୋଟେ ୱାର୍ଡ଼ରୁ ଆସୁଛି। ଫାଇବର ମାନେ ହେଲା ତନ୍ତୁ, ସିଲଭର ଫାଇବର ହେଲା cotton revolution, okay. Blue ରିଭଲ୍ୟୁସନ୍ଟା ହେଲା ଫିସ୍। କେମିତି ମନେ ରଖିବେ ଦେଖନ୍ତୁ, ଫିସ୍ଟା କେଉଁଠି ରୁହେ? ପାଣିରେ ରୁହେ। ପାଣିଟା କେଉଁ କଲର୍? ବ୍ଲୁ, ସୋ ସେଇଥିପାଇଁ ବ୍ଲୁ ରିଭଲ୍ୟୁସନ୍। ପିଙ୍କ ରିଭଲ୍ୟୁସନ୍ ହେଲା ଶ୍ରିମ୍ପ, ଓକେ, ଶ୍ରିମ୍ପଟା ହେଲା ପିଙ୍କ ରିଭଲ୍ୟୁସନ୍। ଉଲ୍ଟା ହେଲା ଗ୍ରେ ରିଭଲ୍ୟୁସନ୍। ଏଭର ଗ୍ରୀନ୍ ହେଲା ଏ ଯେଉଁ green agriculture revolution. Green revolution ହେଲା ଫୁଡ଼୍ ଗ୍ରେନ୍। ଗୋଲ୍ଡେନ୍ ରିଭଲ୍ୟୁସନ୍ଟା ହେଉଛି ହର୍ଟିକଲଚର ରିଭଲ୍ୟୁସନ୍, ଓକେ। ଦେଖନ୍ତୁ, ସିଲଭର ରିଭଲ୍ୟୁସନ୍ଟା ହେଲା ଏଗ୍ ପୋଲଟ୍ରି, ବ୍ରାଉନଟା ହେଲା କୋକୋଆ, ଆଉ ରେନବୋଟା ହେଲା କ'ଣ ନା ଏଇ ଯେଉଁ ମାନେ amalgamation of all ever revolution. Amalgamation ମାନେ ମିଶ୍ରଣ, ଯେଉଁଥିରେ କି ସବୁ ରିଭଲ୍ୟୁସନ୍ ମିଶିଲେ, ରେନବୋଟା ଯେମିତି ସାତଟା ରିଭଲ୍ୟୁସନ୍ ମିଶିକି ହେଇଥାଏ, ସେମିତି ସେଇଟା ଇନ୍ଦ୍ରଧନୁ ରିଭଲ୍ୟୁସନ୍, ଓକେ। ଆପଣମାନେ ସ୍ପିଡ଼ କହିଦେଉଛି ସବୁ, ସେଇଥିପାଇଁ ଆଉ ଥରେ ଆପଣମାନଙ୍କୁ କହୁଛି। ୟେଲୋଟା ହେଲା ଅଏଲ୍, ହ୍ୱାଇଟ୍ଟା ହେଲା ମିଲ୍କ, ବ୍ଲାକ୍ଟା ହେଲା ପେଟ୍ରୋଲିୟମ୍, ରେଡ଼୍ଟା ହେଲା ଟମାଟୋ, ରାଉଣ୍ଡଟା ହେଲା ପଟାଟୋ। ଏତିକି ମନେ ରହିଲା କି ନାହିଁ? ସିଲଭରଟା ହେଲା କଟନ୍, ବ୍ଲୁଟା ହେଲା ଫିସ୍, ତାପରେ ପିଙ୍କଟା ହେଲା ଶ୍ରିମ୍ପ, ଗ୍ରେଟା ହେଲା ଉଲ୍, ଏଭର ଗ୍ରୀନ୍ଟା ହେଲା ଏଗ୍ରିକଲଚର, ଗ୍ରୀନ୍ଟା ହେଲା ଫୁଡ଼୍ ଗ୍ରେନ୍, ଗୋଲ୍ଡେନ୍ ହେଲା ହର୍ଟିକଲଚର, ସିଲଭର ହେଲା ଏଗ୍, ବ୍ରାଉନ୍ଟା ହେଲା କୋକୋଆ, ଓକେ। ରିଭଲ୍ୟୁସନ୍ ରେନବୋଟା ହେଲା ଟୋଟାଲ୍ ଉପରେ ସବୁ ରିଭଲ୍ୟୁସନ୍ ମିଶିଲେ ସେଇଟା, ଓକେ। ଇଏ ଥିଲା କ'ଣ ନା ଇଏ ଥିଲା ରିଭଲ୍ୟୁସନ୍ ଉପରେ। ଦେଖନ୍ତୁ, ଆପଣମାନେ ସବୁବେଳେ ମାନେ ଏଇ ଯେଉଁ ଦୁଇଟା କୋଶ୍ଚିନ୍ରେ ସବୁବେଳେ ପିଲାମାନେ କନଫ୍ୟୁଜ୍ ହୁଅନ୍ତି, ସେଇଥିପାଇଁ ମୁଁ ଏଇଟା ପୁଟ୍ କରିଛି। ଦେଖନ୍ତୁ, ଡୋମେଷ୍ଟିକ୍ ପ୍ରଡ଼କ୍ଟ କ'ଣ? ଡୋମେଷ୍ଟିକ୍ ପ୍ରଡ଼କ୍ଟ କ'ଣ ନା ଡୋମେଷ୍ଟିକ୍ ପ୍ରଡ଼କ୍ଟ ହେଉଛି ଘରୁଆ ପ୍ରଡ଼କ୍ଟ। ଡୋମେଷ୍ଟିକ୍ ମାନେ ଡୋମେଷ୍ଟିକ୍ ଏନିମାଲରୁ ଆଇଛି। ଧର ଗୋଟେ ୱାର୍ଡ଼ ଡୋମେଷ୍ଟିକ୍ ମାନେ କ'ଣ ନା ଡୋମେଷ୍ଟିକ୍ ମାନେ ଗୃହପାଳିତ ପଶୁ, ଗୃହପାଳିତ ପଶୁ, ଡୋମେଷ୍ଟିକ୍ଟା ହେଲା ଗୃହପାଳିତ। ସୋ ଡୋମେଷ୍ଟିକ୍ ପ୍ରଡ଼କ୍ଟ କ'ଣ, ନ୍ୟାସନାଲ୍ ପ୍ରଡ଼କ୍ଟ କ'ଣ, ମୁଁ ଫାଷ୍ଟ କହିଦେଉଛି। ଦେଖନ୍ତୁ, ଡୋମେଷ୍ଟିକ୍ ପ୍ରଡ଼କ୍ଟ କ'ଣ? ଯେଉଁଟା ଅଲରେଡ଼ି ଏଭେଲେବୁଲ୍ ଅଛି ମାର୍କେଟ ପ୍ଲେସ୍ରେ, ଯେଉଁ ଗୁଡ଼୍ ଆଉ ସର୍ଭିସଟା ଅଛି, ଓକେ, ସେଇଟାକୁ କୁହାଯାଏ କଣ୍ଟ୍ରିର ଡୋମେଷ୍ଟିକ୍ ପ୍ରଡ଼କ୍ଟ। ମାନେ କ'ଣ? ଯେଉଁଟା କଣ୍ଟ୍ରି ଭିତରେ ଅଛି, ସେଇଟାକୁ କୁହାଯାଏ ଡୋମେଷ୍ଟିକ୍ ପ୍ରଡ଼କ୍ଟ, ଓକେ। ତାମାନେ ଏଇଟା ହେଲା ଗୋଟେ ପିରିୟଡ଼, ଗୋଟେ ୱାନ୍ ଇୟର୍ ଭିତରେ ଅଛି, ସୋ ସେଇଥିପାଇଁ ଏଇଟା ହେଲା ଡୋମେଷ୍ଟିକ୍ ପ୍ରଡ଼କ୍ଟ। ଦେଖନ୍ତୁ, ତାମାନେ କ'ଣ ନା ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ ଗୋଟେ କ'ଣ ଆଉ ନେଟ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ। ଦେଖନ୍ତୁ, ଆପଣ ଯେତେବେଳେ ଜବ୍ କରିବେ ସେତେବେଳେ ଜାଣିବେ, କିମ୍ବା ଯେଉଁମାନେ ଜବ୍ରେ ଅଛନ୍ତି ସେମାନେ ଜାଣିପାରିବେ। ଗ୍ରସ୍ ମାନେ ହେଲା ଯେତେବେଳେ ଆପଣଙ୍କ ସାଲାରୀ ସ୍ଲିପ୍ ଆସେ, ଯେତେବେଳେ ନେଟ୍ ପେ, ଆପଣ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଜବ୍ କଲେ ହେଲା, ଏଇଟା ଆପଣଙ୍କର କ'ଣ ନା 52,000 salary, okay, 52,000 salary। ଆପଣଙ୍କର ଗ୍ରସ୍ରେ ଯେଉଁ ସ୍ଲିପ୍ରେ କେତେ ଦେଖେଇବ ନା 52,000 ସାଲାରୀ ଦେଖେଇବ। କିନ୍ତୁ ଆପଣ କ'ଣ କରିଛନ୍ତି? ଗୋଟେ କାର୍ ଲୋନ୍ ନେଇଯାଇଛନ୍ତି, ଘର ପାଇଁ ଏସି ନେଇଯାଇଛନ୍ତି କି ବାଇକ୍ଟେ ନେଇଯାଇଛନ୍ତି, ଲାଷ୍ଟକୁ ସେ ସବୁ ସାଲାରୀରୁ କଟୁଛି। ତାହେଲେ କ'ଣ ହେବ ନା ଯେଉଁ 52,000 ଥିଲା ଗ୍ରସ୍ ନ୍ୟାସନାଲ୍ ପ୍ରଡ଼କ୍ଟ ବା ଗ୍ରସ୍ ସାଲାରୀ ଯେତିକି ଥିଲା, କିନ୍ତୁ ନେଟ୍ ଆଇଲା ବେଳକୁ ଆପଣଙ୍କ ହାତକୁ ଆଉଛି 26,000 ଟଙ୍କା, ଓକେ। ଆଉ ଯେଉଁ 26,000 ଟଙ୍କା କ'ଣ ହେଉଛି ନା ସିଏ କଟିଯାଉଛି କେଉଁଥିରେ ନା ଲୋନ୍ ଫୋନ୍ରେ। ତା ମାନେ ଏଇ 26,000 ଟଙ୍କାଟା ହେଲା ନେଟ୍, ଏଇଟା ହେଲା ଗ୍ରସ୍। ଦୁଇଟା ୱାର୍ଡ଼ ମନେ ରଖିଲେ, ଏଇଟା ହେଲା ଗ୍ରସ୍, ଏଇ 26,000ଟା ହେଲା ନେଟ୍। ତାମାନେ ବୁଝିପାରିଲେ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ କ'ଣ ନା ଯେଉଁଟା ଟୋଟାଲ୍ ଉପରେ ଗୋଟେ କଣ୍ଟ୍ରିରେ ଡୋମେଷ୍ଟିକ୍ ମାନେ ଗୃହପାଳିତ ହେଇକି ଅଛି, ତାମାନେ ଗୋଟେ ଯେତିକି ଆପଣମାନଙ୍କର ଯେତିକି ଜିନିଷଟା ଅଛି, ସେଇଟା ହେଲା ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ, ଓକେ। ତାପରେ ନେଟ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ କ'ଣ ନା କଟିଯିବ କ'ଣ ନା ସେ ଯେଉଁ ଜିଡିପି, ଯେଇଟା ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ ମାନେ ଜିଡିପି, ସେଇ ଜିଡିପିରୁ ଯେଉଁ ଡେପ୍ରିସିଏସନ୍ ହେଇଯିବ, ତାମାନେ ଘଟିଯିବ ଯେଉଁ ଜିନିଷଟା, ଓକେ, କିମ୍ବା ସବସିଡ଼ିଟା କଟିଯିବ, ତୁମ ଟ୍ୟାକ୍ସ କଟିଯିବ, ଯେଉଁଗୁଡ଼ା ସବୁ କଟିଯାଏ ସେଇଟା କ'ଣ କୁହାଯାଏ ନା ସେଇଟା କୁହାଯାଏ ନେଟ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ। ବୁଝିପାରିଲେ? କ୍ଲିଅର୍ ଗଲା। ତାପରେ ଦେଖନ୍ତୁ, ତାପରେ ନ୍ୟାସନାଲ୍ ପ୍ରଡ଼କ୍ଟ କ'ଣ ହେଇଗଲା? ଡୋମେଷ୍ଟିକ୍ ପ୍ରଡ଼କ୍ଟ, ଇଏ ହେଲା ନ୍ୟାସନାଲ୍ ପ୍ରଡ଼କ୍ଟ। ନ୍ୟାସନାଲ୍ ପ୍ରଡ଼କ୍ଟ କ'ଣ ନା ନ୍ୟାସନାଲ୍ ପ୍ରଡ଼କ୍ଟଟା ହେଲା ଓଭରଅଲ୍ ପ୍ରଡ଼କ୍ଟ, ଯେଉଁଟା ନ୍ୟାସନାଲି ମାନେ ଟୋଟାଲି ଉପରେ ଅଛି, ତା ମାନେ ଜିଡିପି ଠାରୁ ସେଇଟା ଅଧିକ। ମାନେ କ'ଣ? GDP plus net income from abroad, ବାହାରୁ ଯେଉଁ ନେଟ୍ ଇନକମ୍ ହେଉଛି ସେଟା। କିନ୍ତୁ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ କ'ଣ କି ଡୋମେଷ୍ଟିକ୍ ପ୍ରଡ଼କ୍ଟ କ'ଣ? ଖାଲି ଯେଉଁଟା ଇଣ୍ଡିଆ ଭିତରେ ପ୍ରଡ଼କ୍ସନ୍ ହେଉଛି, ଯେଉଁ ଗୁଡ଼୍ ଗୁଡ଼ା ରହୁଛି, ଯେଉଁ ଜିନିଷ ଗୁଡ଼ା ରହୁଛି, ସେଗୁଡ଼ାକ ହେଲା ସେଇଟା। ଖାଲି ଇଣ୍ଡିଆ ଭିତରେ ଯେଉଁଟା ରହୁଛି, ସେଇଟା ହେଲା Domestic product. କିନ୍ତୁ ଯଦି ନ୍ୟାସନାଲ୍ ପ୍ରଡ଼କ୍ଟ ମାନେ ଯେଉଁଟା ଇଣ୍ଡିଆ ବାହାରୁ ବି ଯେଉଁ ଜିନିଷ ଗୁଡ଼ା ଆସୁଛି, କିନ୍ତୁ ଇଣ୍ଡିଆରେ ଆସିକି ପଶୁଛି, ମିଶୁଛି, ସେଗୁଡ଼ାକୁ ବି କୁହାଯିବ କ'ଣ ନା ଟୋଟାଲ୍ ଯେଉଁଟାକୁ ମିଶାଇ ଦେଲେ ସେଇଟା ହେଲା ନ୍ୟାସନାଲ୍ ପ୍ରଡ଼କ୍ଟ। ତା ମାନେ ଜାଣିଲେ ଯେ ନ୍ୟାସନାଲ୍ ପ୍ରଡ଼କ୍ଟଟା ଜିଡିପି ଠାରୁ ଅଧିକ। ଓକେ, ତାହେଲେ ନ୍ୟାସନାଲ୍ ପ୍ରଡ଼କ୍ଟଟା ବାହାର କରିବ କେମିତି? ଜିଡିପି କ'ଣ ହେଲା? Gross domestic product plus net income from abroad. Abroad ମାନେ ବାହାରୁ, ବିଦେଶରୁ ଯେଉଁ ଜିନିଷ ଗୁଡ଼ା ଆସେ, ସେଇଟାକୁ କୁହାଯାଏ ଗ୍ରସ୍ ନ୍ୟାସନାଲ୍ ପ୍ରଡ଼କ୍ଟ। ବୁଝିପାରିଲେ? କ୍ଲିଅର୍ ଗଲା। ତାପରେ ଦେଖନ୍ତୁ ନେଟ୍, ଏଥିରେ ବି ଅଛି ଗ୍ରସ୍ ଆଉ ନେଟ୍। ଦେଖନ୍ତୁ ନେଟ୍ କ'ଣ? ମୁଁ କହିଲି ନେଟ୍ ମାନେ କ'ଣ ନା କଟି କୁଟାକି ଆସିବ ଯେଉଁଟା। ଏଠି ଦେଖନ୍ତୁ, ନେଟ୍ ନ୍ୟାସନାଲ୍ ପ୍ରଡ଼କ୍ଟ ମାନେ କ'ଣ? Gross national product minus depreciation. Depreciation ମାନେ ଘଟିଯିବ, ଯେଉଁଟାକି ତୁମର ଟ୍ୟାକ୍ସ କଟୁ, ଇଏ କଟୁ, ସେ କଟୁ, ଦୁନିଆ ଜିନିଷ କଟିବ, ଲୋନ୍ ନେଇଛ, ଇଏ କଟୁ, ସେ ସବୁ ଗୁଡ଼ା କଟିକି ଯେଉଁଟା ଆସେ, ସେଇଟା ହେଲା gross national product minus depreciation କ'ଣ ନା ନେଟ୍ ନ୍ୟାସନାଲ୍ ପ୍ରଡ଼କ୍ଟ। ବୁଝିପାରିଲ? କ୍ଲିଅର୍? ଓକେ। ତାପରେ ଦେଖନ୍ତୁ ନେକ୍ସଟ କ'ଣ? ଯେଉଁ ଫାଷ୍ଟ ନ୍ୟାସନାଲ୍ ଇନକମ୍ଟା କିଏ କେବେ ପ୍ରିପେୟାର ହେଇଥିଲା, କ'ଣ ହେଇଥିଲା? ଦେଖନ୍ତୁ, ଏଇ ଯେଉଁ ଫାଷ୍ଟ ନ୍ୟାସନାଲ୍ ପ୍ରଡ଼କ୍ଟଟା, ଏଇଟା କ'ଣ ହେଇଥିଲା ନା ଦାଦା ଭାଇ ନାରୋଜି କରିଥିଲେ। ଇଏ ହେଉଛି କିଏ ନା ଏଇ ଯେଉଁ ପରକାପିଟା ଇନକମ୍, ସେଇଟା 1870ରେ କରିଥିଲେ। କିନ୍ତୁ ଫାଷ୍ଟ ସାଇଣ୍ଟିଫିକ୍ ଏଷ୍ଟିମେଟ୍ କିଏ କରିଥିଲେ ନା VKRV Rao କରିଥିଲେ। ଓକେ, ଆଉ ନ୍ୟାସନାଲ୍ ଇନକମ୍ କମିଟିର କିଏ ହେଡ଼୍ ଥିଲେ 1949ରେ? କିଏ ନା PC Mahalanobis. Okay, PC Mahalanobis ଥିଲେ। ସିଏ କ'ଣ ଥିଲେ ନା ହେଡ଼୍ ଥିଲେ 1949। ଏତିକି ଜିନିଷଟା ଟିକେ ମନେ ରଖିଦେଇଥିବେ। ଓକେ, ଏଇ ଜିନିଷରୁ ମ୍ୟାକ୍ସିମମ୍ କୋଶ୍ଚିନ୍ ଆସେ। ବୁଝିପାରିଲେ? କ୍ଲିଅର୍ ହେଲା? ଗଲା। ତାପରେ ଦେଖନ୍ତୁ ଏବେ ଯେଉଁ ୱାର୍ଡ଼। ଓକେ, ୱାର୍ଡ଼ ପଢ଼ିଲା ପୂର୍ବରୁ ମୁଁ ଆପଣଙ୍କୁ ସବୁ ୱାର୍ଡ଼ ପଢ଼େଇବିନି, ଖାଲି ଜଷ୍ଟ ଏମିତି କହିବି, ଆପଣଙ୍କ ଗପ ଭଳିଆ ମନେ ରହିବ। ଯଦି ମନେ ନ ରହିବ, ମୋତେ ତାହେଲେ କମେଣ୍ଟ ବକ୍ସରେ ଲେଖିବେ କିମ୍ବା ଯାହା ବି ଆପଣମାନେ କମେଣ୍ଟ ଦେବେ, ମୁଁ ମାନେ ପଢ଼ିବି। ଓକେ, ମାନେ ମୁଁ ଜାଣିବି ଯେ ମୋ ପଢ଼ା ଭଲ ଲାଗୁନି ବୋଲି। ଯଦି ଭଲ ଲାଗୁଥାଏ ମୋ ପଢ଼ା, ତାହେଲେ ଆପଣ କମେଣ୍ଟ ବକ୍ସରେ ଲେଖିବେ, ହଁ ସାର୍, ପଢ଼ା ଭଲ ଲାଗୁଛି, ଆହୁରି ଅଧିକରୁ ଅଧିକ କନସେପ୍ଟ କରନ୍ତୁ। ମୁଁ ଖାଲି MCQ ଦେବିନି। ଓକେ, ଖାଲି ମଲ୍ଟିପୁଲ୍ ଚଏସ୍ ଦେବିନି, କିନ୍ତୁ କନସେପ୍ଟ କ୍ଲିୟର୍ କରିବି, ତାପରେ ଯାଇ ମଲ୍ଟିପୁଲ୍ ଚଏସ୍ ଦେବି। ଆସନ୍ତୁ ଦେଖିବା। ଫାଷ୍ଟ ଦେଖନ୍ତୁ, ମୁଁ ଟିକେ ଜୁମ୍ କରିଦେଉଛି ଆପଣ କ୍ଲିୟର୍ ପାଇଁ। ଫାଷ୍ଟ ହେଲା ଆସେଟ୍। ଆସେଟ୍ ଗୋଟେ ୱାର୍ଡ଼ କ'ଣ? ଆସେଟ୍ ମାନେ କ'ଣ ଜାଣିଛ? ଦେଖ, ଗପ ପୁରା। ଆସେଟ୍ ହେଲା କ'ଣ ନା ତୁମ ଘରେ କେତେ ଟଙ୍କା ଅଛି, ସେଇଟା ହେଲା ଆସେଟ୍। ତୁମର ବ୍ୟାଙ୍କ ବାଲାନ୍ସ କେତେ, ସେଇଟା ହେଲା ଆସେଟ୍। ଓକେ, ବୁଝିପାରିଲେ? କିଛି ଆଉ କହିବିନି। ପ୍ରପର୍ଟି ଅଫ୍ ଏନି କାଇଣ୍ଡ ହେଲା ଆସେଟ୍। ତାମାନେ ଯେକୌଣସି ପ୍ରପର୍ଟି, ଜମି ଥାଉ, ବାଡ଼ି ଥାଉ, ତୁମ ପାଖରେ ଘର ଥାଉ, ଟଙ୍କା ଥାଉ, ସୁନା ଥାଉ, ସେଇଟାକୁ କୁହାଯାଏ ଆସେଟ୍। ବୁଝିପାରିଲେ? କ୍ଲିୟର୍ ଗଲା। Balance of trade. Balance of trade ମାନେ କ'ଣ? ଯେଉଁ ଏକ୍ସପୋର୍ଟ ହୁଏ, ମାନେ ଏକ୍ସପୋର୍ଟ ମାନେ କ'ଣ? ବାହାରକୁ ପଠାଇବା। ଇମ୍ପୋର୍ଟ ହେଲା, ଏକ୍ସପୋର୍ଟ ହେଲା ବାହାରକୁ ପଠାଇବା, ଇମ୍ପୋର୍ଟ ହେଲା ଭିତରକୁ ଆଣିବା। ଯେଉଁ ଏକ୍ସପୋର୍ଟ ଆଉ ଇମ୍ପୋର୍ଟ ହୁଏ, ଯେଉଁ ନେନ୍ ଦେନ୍ ହୁଏ, ସେଇଟାକୁ କୁହାଯାଏ ବାଲାନ୍ସ ଅଫ୍ ଟ୍ରେଡ୍। ବୁଝିପାରିଲେ? ଗଲା। ବାଲାନ୍ସ ସିଟ୍ କ'ଣ? ଯେଉଁ ସିଟ୍ରେ ଲେଖାଯାଏ, ଯେଉଁ ଇଏ ହେଲା, ଏତିକି ଗଲା, ଏତିକି ଆଇଲା, ଏତିକି ଗଲା, ସେଇଟା ହେଲା ବାଲାନ୍ସ ସିଟ୍। ଗଲା, କ୍ଲିଅର୍। ବ୍ୟାଙ୍କର ଚେକ୍। ଚେକ୍ ମାନେ ଏଇଟା ଛୁଆଟି ବେଳୁ ଆପଣମାନେ ଜାଣିଥିବେ। ଚେକ୍ କ'ଣ ନା ଗୋଟେ ଚେକ୍ ମାନେ ଗୋଟେ କାଗଜ, ଯେଉଁଥିରେ ଲେଖାଯାଏ ପଇସା ଉଠେଇବା ପାଇଁ କିମ୍ବା ପଇସା ଟ୍ରାନ୍ସଫର୍ କରିବା ପାଇଁ ଯେଉଁ ଚେକ୍, ବ୍ୟାଙ୍କରେ ଚେକ୍, ସେଇଟା କହି ଗୋଟେ ବ୍ୟାଙ୍କରୁ ଆଉ ଗୋଟେ ବ୍ୟାଙ୍କକୁ ହେଇପାରିବ। ଗଲା। ତାପରେ ବ୍ୟାଙ୍କ ରେଟ୍ କ'ଣ ଦେଖନ୍ତୁ। ଦେଖନ୍ତୁ, ବ୍ୟାଙ୍କ ରେଟ୍ କ'ଣ, ରେପୋ ରେଟ୍ କ'ଣ, ରିଭର୍ସ ରେପୋ ରେଟ୍ କ'ଣ, ଏଇ ଦୁଇଟା ମୁଁ ଦେଇଦେଉଛି। ଦେଖନ୍ତୁ, ବ୍ୟାଙ୍କ ରେଟ୍ କ'ଣ ନା ଯେତେବେଳେ ଆପଣମାନେ ଗୋଟେ ବ୍ୟାଙ୍କକୁ ଯାଇକି କ'ଣ, it is a rate of interest charged by the Reserve Bank of India for lending money to commercial bank. ତା ମାନେ କ'ଣ? ଯେତେବେଳେ RBI ଜାଣିଥିବ, ଯେତିକି ପଇସା ଆମର ଆସୁଛି ଯେଉଁ ବ୍ୟାଙ୍କର, ଯେଉଁ SBI ହେଉ, ଯେତିକି ନ୍ୟାସନାଲ୍ ବ୍ୟାଙ୍କ ଅଛି, ସବୁ ପଇସା କେଉଁଠୁ ଆଣନ୍ତି? ସେଠୁ ସବୁ RBIରୁ ଆଣନ୍ତି। ସେଇ ବ୍ୟାଙ୍କରୁ ଯେଉଁ ପଇସା ଗୁଡ଼ା ଆଣନ୍ତି, ସେଇଟାକୁ ସବୁ ସେ ମାନେ ସେଇ ଯେଉଁ ରେଟ୍ରେ ଆଣନ୍ତି, ସେଇଟାକୁ କୁହାଯାଏ ବ୍ୟାଙ୍କ ରେଟ୍। ତା ମାନେ ସେ 6%ର ଆଣିଲା ସୁଧ, ଆପଣମାନଙ୍କୁ ଦେଲାବେଳକୁ ଦେବ 10%, 12%। ଓକେ, ସେଇଟା ହେଉଛି କ'ଣ ନା ବ୍ୟାଙ୍କ ରେଟ୍, ମାନେ ଯେଉଁଥିରେ RBIରୁ ଯେଉଁଠୁ ଆଣିଲା। ଓକେ, ଗଲା। ତାପରେ ଦେଖନ୍ତୁ ବାର୍ଟର। ବାର୍ଟର କ'ଣ? ବାର୍ଟର ମାନେ ହେଲା ଏକ୍ସଚେଞ୍ଜ। ବାର୍ଟର ମାନେ କ'ଣ? ଏକ୍ସଚେଞ୍ଜ। ଏଇଟା ଗୋଟେ ସିନୋନିମ୍ ୱାର୍ଡ଼ଟା ଆସେ ବି। ବାର୍ଟର ମାନେ ଗୋଟେ କମୋଡ଼ିଟିରୁ ଆଉ ଗୋଟେ କମୋଡ଼ିଟିକୁ ଏକ୍ସଚେଞ୍ଜ କରିବାଟା ହେଲା ବାର୍ଟର। ବିୟରର କ'ଣ? ତୁମେ ଦେବ, ତୁମେ ଧର ଗୋଟେ ଚେକ୍ ତୁମେ ନେଇ ଆସିଛ ଲୋନ୍, ତୁମେ ଯେଉଁ ପଇସାଟା ଦେବାଟା ହେଲା ବିୟରର, ମାନେ ପେ କରିବ। ବ୍ଲାକ୍ ମନି କ'ଣ? ବ୍ଲାକ୍ ମନି ହେଲା କ'ଣ? ବ୍ଲାକ୍ ମନି ଯେଉଁ ମନିଟା କିଛି କଳା ଧନ। କଳା ଧନ କ'ଣ? ଆପଣ ଜାଣିଥିବେ ଅଲରେଡ଼ି, ଶୁଣୁଥିବେ ସବୁବେଳେ। କଳା ଧନ କ'ଣ ନା ଯେଉଁ ଧନଟା ଲିଷ୍ଟରେ ହିଁ ନାହିଁ, ଆମ ଇଣ୍ଡିଆରେ ଅଛି କି ନାହିଁ, ସେ ମାନେ ଆପଣଙ୍କର ଇନକମ୍ କିଛି ପତା ନାହିଁ, ମାନେ ଅନଲିଷ୍ଟେଡ଼ ଯେଉଁଟାକି ସେଇଟା ଯାଇ ବାହାରେ ଯେଉଁଟା ରହୁଛି, ଯେଉଁ ଇନକମ୍ଟା ଧର ସୁଇସ୍ ବ୍ୟାଙ୍କରେ ଯାଇକି ଯିଏ ରଖିଦେଉଛି ଇନକମ୍ କରିକି। ଓକେ, କାରଣ ଏଠି ଧରିଲେ ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ, ଏଠି ଦୁନିଆ ଯାତ୍ରା କରିବାକୁ ପଡ଼ିବ, ସେମାନେ କହିବେ ଏଇଟା କେଉଁଠୁ ଆଣିଲୁ, ଟ୍ୟାକ୍ସ ଦେ। ସେଇଥିପାଇଁ ସେମାନେ ବାହାରେ ଯେଉଁ କଣ୍ଟ୍ରି ରଖିଦିଅନ୍ତି, ସେଇଟା କୁହନ୍ତି ବ୍ଲାକ୍ ମନି। ଓକେ, ଗଲା।
ଇଏ ଗଲା। ତାପରେ ଦେଖନ୍ତୁ, ରେପୋ ରେଟ୍ କ'ଣ, ରିଭର୍ସ ରେପୋ। ଦେଖନ୍ତୁ, ମୁଁ ଏ ସବୁ ଟର୍ମ ଗୁଡ଼ା ଯଦି କହିବି, ଆପଣ ବହୁତ ଲେଟ୍ ହେଇଯିବ। ଏ ଭିଡ଼ିଓଟା ଟୋଟାଲି ଅଧଘଣ୍ଟେ କ'ଣ, ଘଣ୍ଟେ ଉପରେ ପଳେଇବ। ସେଇଥିପାଇଁ ମୁଁ ଯେଉଁଟା ଇମ୍ପୋର୍ଟାଣ୍ଟ କହିଦେଉଛି। ଦେଖନ୍ତୁ, ରେପୋ ରେଟ୍ କ'ଣ ନା ରେପୋ ରେଟ୍ରେ ଏଇଟା ହେଲା କ'ଣ ବ୍ୟାଙ୍କ ରେଟ୍ ଆଉ ରେପୋ ରେଟ୍। ତାପରେ ଆଉ ଗୋଟେ କହିଦେଉଛି ରିଭର୍ସ ରେପୋ ରେଟ୍। ଦେଖନ୍ତୁ, ଯେଉଁ ରେପୋ ରେଟ୍ କ'ଣ ନା ଯେଉଁ RBI ଦେଲା କ'ଣ ନା ଯେଉଁ ଇଏ ଦେଲା, ମୁଁ ଯେଉଁ ବ୍ୟାଙ୍କ ରେଟ୍ କହିଲି, ରେପୋ ରେଟ୍ କହିଲି, ସେ ହେଲା ସେମାନ। ଗୋଟେ ବ୍ୟାଙ୍କ ରେଟ୍ ଗୋଟେ ଟୁ ଟାଇପ୍ର ଅଛି, ସେଟା ବି କହିନି ମୁଁ। ବ୍ୟାଙ୍କ ରେଟ୍ଟା କ'ଣ? ଗୋଟେ ରେଟ୍ ଯେଉଁଟାକି ଲୋନ୍ ଦିଏ ଅନ୍ୟମାନଙ୍କୁ, ଯେଉଁମାନେ କନଜ୍ୟୁମର ଅଛନ୍ତି, ବିୟରର ଅଛନ୍ତି, ତାଙ୍କୁ ଦିଏ, ସେଟା ବି ଗୋଟେ ବ୍ୟାଙ୍କ ରେଟ୍। ରେପୋ ରେଟ୍ କ'ଣ ନା ଯେଉଁ ରେଟ୍ରେ ବ୍ୟାଙ୍କ କ'ଣ ନା ବ୍ୟାଙ୍କଟା ବରୋ କରିବ RBIଠୁ, ଯେମିତି ଆମେ ଯେଉଁ ପଢ଼ିଲେ ବ୍ୟାଙ୍କ ରେଟ୍ରେ, ସେଇଟା ହେଲା ରେପୋ ରେଟ୍। ମାନେ କ'ଣ ନା ଏଟା ହେଉଛି ଲିକ୍ୱିଡ଼ ମାର୍କେଟ ହିସାବରେ ହିଁ ସେ କିଣିବ, କିନ୍ତୁ ବ୍ୟାଙ୍କ ରେଟ୍ ଅଲଗା, ରେପୋ ରେଟ୍ ଅଲଗା। ଦେଖନ୍ତୁ, ଟିକେ ଧ୍ୟାନ ଦିଅନ୍ତୁ। କ'ଣ ନା ରେପୋ ରେଟ୍ରେ ଯେଉଁଥିରେ କ'ଣ ନା ଇଏ କ'ଣ କରିବ ନା ଇଏ ହେଉଛି RBIଠୁ ଯାଇକି ଗୋଟେ ବ୍ୟାଙ୍କ କ'ଣ କରିବ ନା ଲୋନ୍ କରିକି ଆଣିବ, ସେଇଟା ମାର୍କେଟ ପ୍ରାଇସ୍ର ଲିକ୍ୱିଡ଼ିଟି। ଲିକ୍ୱିଡ଼ିଟି ମାନେ କ'ଣ? ଫ୍ଲେକ୍ସିବିଲିଟି କିମ୍ବା ଯେଉଁ ମାନେ କ'ଣ ନା ଏଇଟା ଫ୍ରିଲି ଥାଏ, ଓକେ, ଫ୍ଲେକ୍ସିବୁଲ୍ ଥାଏ, ସେଇ ରେଟ୍ଟାକୁ କୁହାଯାଏ repo rate. Okay, reverse repo rate କ'ଣ? ଯେତେବେଳେ RBIଟା କ'ଣ ହେବ, RBIରେ ଯେତେବେଳେ ପଇସା କମ୍ ହେଇଯିବ କିମ୍ବା ସିଏ ଯେତେବେଳେ ଦେଖିବ ଯେ ବ୍ୟାଙ୍କର ଅଧିକ ପଇସା ହେଇଗଲାଣି, ସେ ଯେଉଁ ପଇସା ଫେରେଇକି ନେଇଯିବ, ସେଇଟାକୁ କୁହାଯାଏ। କିମ୍ବା ପଇସା କମ୍, ମୋତେ ବାବା ତୁ ଲୋନ୍ ଦେଇଦେ, ଓକେ, ତୁ ଅଲରେଡ଼ି ନେଇଥିଲୁ, ମୋତେ ଫେରେଇ ଦେ କିମ୍ବା ମୋତେ ଏଇଟି ପରସେଣ୍ଟର ଲୋନ୍ ଦେଇଦେ, ସେଇଟାକୁ କୁହାଯାଏ ରିଭର୍ସ ରେପୋ ରେଟ୍। ବୁଝିପାରିଲେ? ଗଲା। ଇଏ ଥିଲା କିଛି ଟର୍ମ। ଯଦି ଆପଣମାନଙ୍କୁ ଭଲ ଲାଗୁଛି ଏ ସର୍ କନସେପ୍ଟ, ଆପଣମାନେ ମୋତେ କମେଣ୍ଟ ବକ୍ସ ଲେଖନ୍ତୁ କିମ୍ବା ଅଧିକରୁ ଅଧିକ ସେୟାର କରନ୍ତୁ। ମୁଁ ଆପଣମାନଙ୍କୁ ଆହୁରି ଏଇ କନସେପ୍ଟ ୱାଇଜ୍ ମୁଁ ଆପଣଙ୍କୁ ପଢ଼େଇବି। ଦେଖନ୍ତୁ, ଆସନ୍ତୁ, ଏଇ ଯେଉଁ ଏକ୍ଜାମ୍ ଓରିଏଣ୍ଟେଡ଼ ଯେଉଁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ସେଇଟାକୁ ଆପଣମାନଙ୍କୁ କଭର୍ କରିଦେଉଛି। ଓକେ, ଦେଖନ୍ତୁ, demand for commodity refers to that. ଦେଖନ୍ତୁ, ଗୋଟେ କମୋଡ଼ିଟିରେ ଡିମାଣ୍ଡ ତା ମାନେ କ'ଣ? ଡିମାଣ୍ଡ ମାନେ ହେଲା କ'ଣ ନା ହେଲା ନିଡ୍ ଅଫ୍ the commodity, ନା ଡିଜାୟାର ଫର୍ the commodity, ନା amount of the commodity demand to at particular price and particular time, ନା quantity demanded of that commodity. ଦେଖନ୍ତୁ, କମୋଡ଼ିଟି ମାନେ କ'ଣ? କମୋଡ଼ିଟି ହେଲା ଡିମାଣ୍ଡ ଅଫ୍ କମୋଡ଼ିଟି। କମୋଡ଼ିଟି ମାନେ ହେଲା ଗୋଟେ କମ୍ୟୁନିଟି ବା କିମ୍ବା ଗୋଟେ ଏରିଆର ଯେତିକି ମାନେ କ'ଣ ଡିମାଣ୍ଡ ହେଉଛି ନା ସେଇ ଡିମାଣ୍ଡଟା ହେଉଛି ପାର୍ଟିକୁଲାର ପ୍ରାଇସ୍ ଆଉ ପାର୍ଟିକୁଲାର ଟାଇମ୍ର ଯେଉଁଟା, ସେଇଟା କୁହାଯାଏ ଡିମାଣ୍ଡ ଅଫ୍ କମୋଡ଼ିଟି। ଓକେ, ବୁଝିପାରିଲେ? ତାପରେ ଦେଖନ୍ତୁ, next question, which among the following statement is incorrect? ଦେଖନ୍ତୁ, ଏଇଭଳିଆ ଟାଇପ୍ର ହିଁ କୋଶ୍ଚିନ୍ ଆସୁଛି। ସେଇଥିପାଇଁ କ'ଣ ନା ସେଇଥିପାଇଁ ଭାବୁଛନ୍ତି ଯେ ଏ କୋଶ୍ଚିନ୍ ଗୁଡ଼ା ଡିଫିକଲ୍ଟ ହେଉଛି, ମାନେ ଯେଉଁ ଆପଣମାନଙ୍କୁ ଲାଗୁଛି ଯେ ଡିଫିକଲ୍ଟ, ସେଇଥିପାଇଁ ମୁଁ ଏଇଟା କରାଉଛି। ଆ ଭିତରୁ କେଉଁଟା ଇନକରେକ୍ଟ? ଦେଖନ୍ତୁ, on a linear demand curve, all the five form of elasticity can be derived. If two demand curve are linear and intersecting each other, the coefficient of elasticity would be same on different demand curve at the point of intersection. Now if two demand curve are linear and parallel to each other, now the price elasticity of demand is expressed in term of relative, not absolute change in price and quantity demanded. Okay, ଦେଖନ୍ତୁ, ଏ ଯେଉଁ ଡିମାଣ୍ଡ ଦେଇଛି, ଏ ଯେଉଁ ଡିମାଣ୍ଡ ବିଷୟରେ ସବୁବେଳେ ମନେ ରଖିଥିବେ। ଡିମାଣ୍ଡଟା ଏବେ ପଢ଼ିଲେ ଡିମାଣ୍ଡ ଅଫ୍ କମୋଡ଼ିଟି କ'ଣ? ଏବେ ଡିମାଣ୍ଡଟା କ'ଣ? ଯେତେବେଳେ ଦୁଇଟା ଡିମାଣ୍ଡ ଅଲରେଡ଼ି କ'ଣ ହେଇଥିବ ନା ଲିନିୟର ହେଇଥିବ ଆଉ ଇଣ୍ଟରସେକ୍ଟିଂ ହେଇଥିବ, ସେତେବେଳେ କ'ଣ ନା କୋଏଫିସିଏଣ୍ଟ ଅଫ୍ ଇଲାଷ୍ଟିସିଟିଟା କ'ଣ ହେବ? Would be same as the different demand curve at the point of intersection. Okay, ଏଇଟା ହେଉଛି କରେକ୍ଟ ଆନ୍ସର୍। ଓକେ, ଏଇଟାକୁ ମୁଁ ଯେଉଁଟା ଆପଣଙ୍କୁ କନସେପ୍ଟ କହିଲି, କିନ୍ତୁ ଇଏ ହେଉଛି ତାଠାରୁ ଅଲଗା, କାହିଁକିନା ଏଇଭଳିଆ ଟାଇପ୍ର ହିଁ କୋଶ୍ଚିନ୍ ଆସୁଛି। ମୁଁ ଆପଣମାନଙ୍କୁ ଏଇଟା କହିନି, କାରଣ ଅଲରେଡ଼ି ଯେଉଁଟା କହିଲି ସେଇଟା ପ୍ରଶ୍ନ ପଚାରିଲେ ଆପଣ କହିଦେବେ। ସୋ ସେଇଥିପାଇଁ ଏଗୁଡ଼ାକୁ ମୁଁ ଅଲଗା କୋଶ୍ଚିନ୍ ନେଇକି ଆସିଛି। ଆପଣମାନେ ଏଇଟାକୁ ଟିକେ ମନେ ରଖନ୍ତୁ, କିମ୍ବା ଏଇଟା ଯଦି ସବଜେକ୍ଟ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଯେହେତୁ ଆପଣଙ୍କ ଟାଇମ୍ ନାହିଁ, ସେଥିପାଇଁ ମୁଁ ଏଇଟାକୁ ଆପଣଙ୍କୁ କ'ଣ କରୁଛି ନା କନସେପ୍ଟ ନ କରି ଖାଲି MCQ କରୁଛି, ଯେଉଁଟା ଇଜି ଇଜି, ସେଥିପାଇଁ ମୁଁ ଆପଣଙ୍କୁ କନସେପ୍ଟ କରାଇ ଦେଉଛି। ଓକେ, ଯଦି କହିବେ ମୁଁ ଆପଣଙ୍କୁ ଏଇଟାକୁ କନସେପ୍ଟ କରାଇବି। ଓକେ, କମୋଡ଼ିଟି କ'ଣ, ଇଏ କ'ଣ, ଏଇଟା ସବୁ ମୁଁ କହିବି। ଓକେ, ଏଇଟା ଖାଲି ମନେ ରଖିଥାନ୍ତୁ କ'ଣ ନା ଟୁ ଡିମାଣ୍ଡ କର୍ଭଟା ଲିନିୟର ଆଉ ଇଣ୍ଟରସେକ୍ଟିଂ। ଓକେ, ତାପରେ ଦେଖନ୍ତୁ next question, if the demand of a good is elasticity, an increase in its price will cause the total expenditure of a consumer of the good କ'ଣ? ଦେଖନ୍ତୁ, ଗୋଟେ ଡିମାଣ୍ଡ କ'ଣ ନା ଗୋଟେ ଡିମାଣ୍ଡ ଅଫ୍ ଏ ଗୁଡ୍, ଗୋଟେ ଜିନିଷର ଗୋଟେ ଡିମାଣ୍ଡଟା ହେଉଛି ଇନ୍ଇଲାଷ୍ଟିସିଟି। ଓକେ, ତାହେଲେ increase in its price will cause the total expenditure of consumer of the good will be କ'ଣ ନା ଟୋଟାଲ୍ ଏକ୍ସପେଣ୍ଡିଚରଟା କ'ଣ ହେବ? ଇନକ୍ରିଜ୍ ହେବ। ଓକେ, ଆରେ ଏ ହେଲା କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ next question, the horizontal demand curves parallel to x-axis implies that elasticity of demand dash. ଦେଖନ୍ତୁ, the horizontal demand of curve parallel to x axis, ତା ମାନେ elasticity of demandଟା କ'ଣ ହେବ? ଇନଫାଇନାଇଟ୍ ହେବ। ଓକେ, ତାମାନେ ସେ ପାରାଲାଲ ରହୁଛି x axis ପ୍ରତି, ସେଇଥିପାଇଁ elasticity of demandଟା କ'ଣ ହେବ? ଇନଫାଇନାଇଟ୍ ହେବ। ଓକେ, ଯଦି ପରପେଣ୍ଡିକୁଲାର ରହୁଥାନ୍ତା ତାହେଲେ କ'ଣ ହେଇଥାନ୍ତା? ତାହେଲେ ଜିରୋ ହେଇଥାନ୍ତା। ଓକେ, ତାପରେ ଦେଖନ୍ତୁ next question, an individual demand curve slopes downward to right because of dash. ଦେଖନ୍ତୁ, ଏ ଯେଉଁ ଇଣ୍ଡିଭିଜୁଆଲ ଡିମାଣ୍ଡ କର୍ଭ କ'ଣ ହେଉଛି? ଡାଉନୱାର୍ଡ଼ ରହୁଛି, ରାଇଟ୍ କି? କାହିଁକି ନା କାହିଁକି working of the law is diminishing marginal unit ନା substitution effect of decrease in price ନା income effect of fall in price ନା ଅଲ୍ ଅଫ୍ the above? R correct answer ହେଉଛି ଅଲ୍ ଅଫ୍ the above. ଆସନ୍ତୁ ଦେଖିବା next question. The supply of a good refers to dash. ଦେଖନ୍ତୁ, ଗୋଟେ ଗୁଡ଼୍ର ସପ୍ଲାଏ କ'ଣ ହୁଏ? ଓକେ, ସପ୍ଲାଏ ମାନେ କ'ଣ? ଗୋଟେ ଜିନିଷଟାକୁ ସପ୍ଲାଏ କରୁଛନ୍ତି, ତା ମାନେ କ'ଣ? ଗୋଟେ ଜିନିଷର ଜାଗାର ଏଇଟା କ'ଣ ହେଉଛି? ଦରକାର ହେଉଛି, ସେଇଥିପାଇଁ ସେଇଟା ଇଏ ହେଉଛି, ସପ୍ଲାଏ ହେଉଛି। ତା ମାନେ କ'ଣ ନା quantity of a good offers for sale at a particular price for particular unit of time. ତାହେଲେ supply of a good refers to କ'ଣ କରୁଛି ନା ଏଇଟା ହେଉଛି କ'ଣ ନା ଏଇଟା ହେଉଛି quantity of a good offers sale ଏଇଠି। ସେଇଥିପାଇଁ ଆର କରେକ୍ଟ ଆନ୍ସର୍ ହେଉଛି ଡି। ଆସନ୍ତୁ ଦେଖିବା next question. In the short run, when the output of a firm increase, its average fixed cost dash. Okay, ଦେଖନ୍ତୁ, ଗୋଟେ ସର୍ଟ ଟର୍ମରେ ଯେତେବେଳେ ଆଉଟପୁଟ୍ଟା ଇନକ୍ରିଜ୍ ହେଇଥାଏ, ତାହେଲେ ଏଭରେଜ୍ ଫିକ୍ସଡ କଷ୍ଟ କ'ଣ ହେଇଥାଏ? ସେତେବେଳେ ଡିକ୍ରିଜ୍ ହେଇଯାଏ। ଓକେ, ଯେତେବେଳେ ଆଉଟପୁଟ୍ ଅଧିକ ହେବ, ତାମାନେ ଗୋଟେ ଜିନିଷର ଆଉଟପୁଟ୍ଟା ଚାଲିଲା, ବିକ୍ରି ଚାଲିଲା ଅଧିକ, ତାହେଲେ ପଇସାଟା କ'ଣ ହେବ? କମିଯିବ। ତାହେଲେ ବହୁତ ବେପାର ହେଉଛି, ଟିକେ କମେଇ ଦିଅ, କ'ଣ ହେଲା କି? ତାହେଲେ ଡିକ୍ରିଜ୍। ଓକେ, ନେକ୍ସଟ ଦେଖନ୍ତୁ, cost of one thing in term of alternative given up is called dash. Okay, the cost of one thing in term of alternative given up. Okay, given ଅପ୍ଟାକୁ କ'ଣ କୁହାଯାଏ? ଅପରଚ୍ୟୁନିଟି କଷ୍ଟ କୁହାଯାଏ। ଏଇଟା ଗୋଟେ ମନେ ରଖିଥିବେ। ଓକେ, ଅପରଚ୍ୟୁନିଟି କଷ୍ଟ କୁହାଯାଏ। ତାପରେ ଦେଖନ୍ତୁ next question. Assume that consumers income and the number of seller in the market of good X both falls. Based on the information, we can conclude with certainty the equilibrium dash. Okay, ତାମାନେ କ'ଣ? ଯେତେବେଳେ କନଜ୍ୟୁମରର ଇନକମ୍ଟା କ'ଣ ହେଉଛି ନା ନମ୍ବର ଅଫ୍ ସେଲ୍ ଆଉ ଇନକମ୍ ଦୁଇଟା ଯାକ କମିଯାଉଛି, ସେତେବେଳେ କ'ଣ ହେବ? ସେତେବେଳେ ଇକ୍ୱିଲିବ୍ରିୟମଟା କ'ଣ ହେବ? ସେତେବେଳେ କ'ଣ? ଦେଖନ୍ତୁ, ଏବେ ମୁଁ ଟିକିଏ ପୂର୍ବରୁ ପଢ଼େଇଲି, ଯେତେବେଳେ ଇନକମ୍ ମାନେ ଅପରଚ୍ୟୁନିଟି କି ଆପଣଙ୍କର ଆଉଟପୁଟ୍ ଅଧିକ ହେଉଛି, ତାହେଲେ ପ୍ରାଇସ୍ କମିଯାଉଛି। ଏଠି କ'ଣ ପ୍ରାଇସ୍ କମିଗଲା କି ଅପରଚ୍ୟୁନିଟି ନମ୍ବର ଅଫ୍ ସେଲର କମିଗଲା, ତାହେଲେ କ'ଣ ହେବ? କ୍ୱାଣ୍ଟିଟିଟା କ'ଣ ହେବ? ବୁଝିପାରୁଛ ନାଇଁ? ପ୍ରାଇସ୍ will decrease ନା ପ୍ରାଇସ୍ will increase ନା କ୍ୱାଣ୍ଟିଟି will increase ନା କ୍ୱାଣ୍ଟିଟି ତାହେଲେ ପଡ଼ିକି ରହିବ କ୍ୱାଣ୍ଟିଟି ଗୁଡ଼ା ନା କ୍ୱାଣ୍ଟିଟି will decrease. Okay, ଆସନ୍ତୁ ଦେଖିବା next question. Okay, next question ଦେଖନ୍ତୁ, who is the lender of a last resort in the banking structure of India? Okay, ଦେଖନ୍ତୁ, ଯେଉଁ ଲାଷ୍ଟ ରିଜର୍ଟର ଯେଉଁ ଲେଣ୍ଡର ଅଛନ୍ତି, ସେ କ'ଣ ମାନେ କିଏ, ସେଇଟାକୁ କୁହାଯାଏ। ଓକେ, କାହାକୁ କୁହାଯାଏ ନା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ କୁହାଯାଏ lender of the last resort. Okay, ଆସନ୍ତୁ ଦେଖିବା next question. Dash is the official minimum rate on which the central bank of country is prepared to rediscount approval bill held by the commercial bank. Okay, ଯେତେବେଳେ କ'ଣ ହେଉଛି ନା ଏଇ ଯେଉଁ ମୁଁ ଟିକିଏ ପୂର୍ବରୁ ପଢ଼େଇଥିଲି, ଏବେ ଦେଖନ୍ତୁ, ଯେତେବେଳେ ଏଇ କେଉଁ ରେଟ୍ରେ କ'ଣ ହୁଏ ନା ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ କଣ୍ଟ୍ରି କ'ଣ କରେ? ଡିସକାଉଣ୍ଟ ଦେଇଦିଏ ବିଲ୍ କମର୍ସିଆଲ ବ୍ୟାଙ୍କକୁ। ଓକେ, ସେଇଟାକୁ କ'ଣ କୁହାଯାଏ? ସେଇଟାକୁ କୁହାଯାଏ ବ୍ୟାଙ୍କ ରେଟ୍। ଓକେ, ସେଣ୍ଟ୍ରାଲ bank ଦେଇଦେବ କମର୍ସିଆଲ ବ୍ୟାଙ୍କକୁ। ଏବେ ଟିକେ ପୂର୍ବରୁ ପଢ଼ିଥିଲେ ଯେମିତି RBI। ତାପରେ ଦେଖନ୍ତୁ next question. In order to control credit, Reserve Bank of India dash. ଦେଖନ୍ତୁ, କ୍ରେଡ଼ିଟ୍ଟାକୁ କଣ୍ଟ୍ରୋଲ କରିବା ପାଇଁ ରିଜର୍ଭ ବ୍ୟାଙ୍କ କ'ଣ କରିବ ନା increase CRR and decrease bank rate, in decrease CRR and reduce bank rate, increase CRR and increase bank rate ନା ରିଡ୍ୟୁସ୍ CRR ନା ଇନକ୍ରିଜ୍ ବ୍ୟାଙ୍କ ରେଟ୍। ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ ବୁଝେଇ ଦେଉଛି କ'ଣ ନା ଏଇ ଯେଉଁ CRR, CRR କ'ଣ ନା ଏଇଟା ହେଲା cash reserve ratio. Okay, cash reserve ratio କ'ଣ ନା ଯେତେବେଳେ RBI ଆପଣଙ୍କର ପଇସା ଦେବ, ଗୋଟେ ବ୍ୟାଙ୍କକୁ ପଇସା ଦେବ, ସିଏ କ'ଣ କରିବ ନା ସେ ଦେଖୁଥିବ ଯେ ମାର୍କେଟରେ କେଉଁ ଭଳିଆ ଚାଲିଛି ଆଉ କେତେ ପଇସା ଦେଲେ ହିଁ ଠିକ୍ ମାର୍କେଟରେ ରେଗୁଲେସନ୍ ହେବ। ନହେଲେ ଅଧିକ ଯଦି ଦେଇଦେବ, ତାହେଲେ କ'ଣ କରିବ? ତାହେଲେ ପଇସାଟା ପଡ଼ିକି ରହିବ। ସେଇଥିପାଇଁ ସିଏ କ'ଣ ନା ସେତେବେଳେ ଥାଏ ଗୋଟେ ରେସିଓ ତା'ର ଅଛି, କ୍ୟାସ୍ ରିଜର୍ଭ ରେସିଓ। ସେ ଯେଉଁ କେଉଁ ଅନୁପାତରେ ଦେଲେ ହିଁ ସେ ପଇସାଟା ଠିକ୍ ୟୁଟିଲାଇଜ୍ ହେବ ଆଉ ମାର୍କେଟରେ ଠିକ୍ ଚାଲିବ, ସେଇଟାକୁ କୁହାଯାଏ କ'ଣ ନା କ୍ୟାସ୍ ରିଜର୍ଭ ରେସିଓ। ତାମାନେ ସେ ଯେଉଁ କଣ୍ଟ୍ରୋଲ କରିବ, କ୍ରେଡ଼ିଟ୍ଟାକୁ କଣ୍ଟ୍ରୋଲ କରିବା ପାଇଁ RBI କ'ଣ କରେ ନା ଯେଉଁ କ୍ୟାସ୍ ରିଜର୍ଭ ରେସିଓଟାକୁ ବଢ଼େଇ ଦେବ ଆଉ ଇନକ୍ରିଜ୍ କରିଦେବ ବ୍ୟାଙ୍କ ରେଟ୍ଟାକୁ। ବଢ଼େଇ ଦେଲେ ହିଁ ଯାଇକି କ'ଣ ହେବ ନା କ୍ରେଡ଼ିଟ୍ର କଣ୍ଟ୍ରୋଲଟା ହେଇପାରିବ। Okay, increase cash CRR ବା କ୍ୟାସ୍ ରିଜର୍ଭ ରେସିଓ ଆଉ ଇନକ୍ରିଜ୍ ବ୍ୟାଙ୍କ ରେଟ୍। ଓକେ, ତାପରେ ଦେଖନ୍ତୁ next question. Who among the following the function of a Reserve Bank of India? ଦେଖନ୍ତୁ, ଆ ଭିତରୁ କେଉଁଟା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଫଙ୍କସନ୍ ଅଟେ? Bank issue the letter of credit to their customer for verifying their creditability ନା collecting and compilation of statistical information related to banking and other financial sector ନା banking underwrite the security issued by public or private organization ନା accepting deposits for the From the public, okay. ଦେଖନ୍ତୁ, ଆର କରେକ୍ଟ ଆନ୍ସର୍ କ'ଣ? ସିଏ ପଇସା ଦିଏ ଅନ୍ୟମାନଙ୍କୁ, ଫାଇନାନ୍ସିଆଲ ସେକ୍ଟରମାନଙ୍କୁ। କ'ଣ ମାନେ ଆରବିଆଇର କାମ କ'ଣ? ଆରବିଆଇଟା କ'ଣ କାମ କରିବ? ସିଏ ପଇସା ଦେବ ଅନ୍ୟମାନଙ୍କୁ। ସେଠି ସିକ୍ୟୁରିଟି ଫିକ୍ୟୁରିଟି କୁଆଡ଼େ ଆଇଲା? ପବ୍ଲିକ୍ ଡିପୋଜିଟ୍ କରିବେ କି ଦେଇ? ଏଠି ଯେଉଁ ଅପସନ୍ ଗୁଡ଼ା ଦେଇଛି, ମାନେ ସବୁବେଳେ ଏକ୍ଜାମଟା ଯେତେବେଳେ ଏକ୍ଜାମରେ ଆପଣ ବସୁଛନ୍ତି, ତାମାନେ ଜିନିଷଟାକୁ ବୁଝିବେ ସବୁବେଳେ। ଦେଖନ୍ତୁ, ଏକ୍ସେପ୍ଟ ଡିପୋଜିଟ୍, ପବ୍ଲିକ୍ ମାନେ ଡିପୋଜିଟ୍ କରିବେ କି ଯାଇ ଆରବିଆଇର? କରୁନାହାନ୍ତି। ତାପରେ ଏଇଟା କ'ଣ? ଏଇଟା ସିକ୍ୟୁରିଟି ସେ ଦେଉଛି କି ପଇସାର ସିକ୍ୟୁରିଟି? ସେଠି କ'ଣ, ଏଇଟା କ'ଣ ସିକ୍ୟୁରିଟି ସେ କାହିଁ ଦେବ? କିନ୍ତୁ bank issue the letter of credit, ଏଇ ଦୁଇଟା ଅପସନ୍ ଭିତରେ କନଫ୍ୟୁଜ୍। କିନ୍ତୁ ଆର କରେକ୍ଟ ଆନ୍ସର୍ ହେଉଛି ବି। କ'ଣ ନା ସିଏ ବ୍ୟାଙ୍କିଙ୍ଗ କରିବ ଆଉ ଫାଇନାନ୍ସିଆଲ ସେକ୍ଟରକୁ କ'ଣ କରିବ ନା ପୁରା ପ୍ରୋଭାଇଡ଼ କରିବ ଇନଫର୍ମେସନ୍ଠୁ ଆରମ୍ଭ କରି ପଇସା ପତ୍ର ସବୁ। ଓକେ, କରେକ୍ଟ ଆନ୍ସର୍ ହେଲା ବି। ତାପରେ ଦେଖନ୍ତୁ next question, number of time a unit of money change hand in the course of year is ଟା। ଦେଖନ୍ତୁ, କେତେ ଯେଉଁ ଟାଇମ୍ରେ, ଯେଉଁ ନମ୍ବର ଅଫ୍ ଟାଇମ୍ରେ, ମାନେ କେତେ ଥର ଯେଉଁ ହୁଏ, ଯେଉଁ ମନି ଚେଞ୍ଜେସ୍ ହୁଏ ଗୋଟେ କୋର୍ସ ଅଫ୍ ଇୟର୍ରେ, ସେଟାକୁ କ'ଣ କୁହାଯାଏ? ଚେଞ୍ଜ ହେବାଟା କ'ଣ ଆପଣ ଜାଣିଥିବେ, ଭେଲୋସିଟି। ଭେଲୋସିଟି କ'ଣ? ଭେଲୋସିଟି ମାନେ ବେଗ। ଓକେ, ଭେଲୋସିଟିରେ ଯେଉଁ ଚେଞ୍ଜେସ୍ ହୁଏ, ସେଇଟାକୁ କୁହାଯାଏ ଭେଲୋସିଟି ଅଫ୍ ମନି। ତାମାନେ କେତେ ଥର ଚେଞ୍ଜ ହେଉଛି ମନିଟା। ଏର କରେକ୍ଟ ଆନ୍ସର୍ ସି। ତାପରେ ଦେଖନ୍ତୁ next question, that is the difference dash is the difference between total receipt and total expenditure. Okay, R correct answer ହେଉଛି ବଜେଟ୍ ଡେଫିସିଟ୍। ଓକେ, ବଜେଟ୍ ଡେଫିସିଟ୍ ହେଉଛି ଟୋଟାଲ୍ ରିସିପ୍ଟ ଆଉ total expenditure difference. What is the meant of autarky in international trade? Okay, autarky ମାନେ ଅଟ୍ରାକି କ'ଣ କହିବ? ଅଟ୍ରାକିଟା ହେଉଛି ଏଇଟା। ଦେଖନ୍ତୁ, ଏଇଟା ଟିକେ ଡିଫିକଲ୍ଟ ଅଛି ଏଥିରେ। ଏଇଟା ବି ମୁଁ ବି ଫାର୍ଷ୍ଟ ଟାଇମ୍ ଏ କୋଶ୍ଚିନ୍ଟାକୁ ଦେଖିଲି, ସୋ ସେଇଥିପାଇଁ ମୁଁ ଆପଣମାନଙ୍କୁ ଏଇଟାକୁ ନେଇକି ଆସିଲି। ମୁଁ ବି ପଢ଼ିନଥିଲି ଏଇଟା ନା। ଆର କରେକ୍ଟ ଆନ୍ସର୍ ଅଟ୍ରାକି କ'ଣ ନା the idea of self sufficiency and no international trade by a country. R correct answer ହେବ ଡି। ଆସନ୍ତୁ ଦେଖିବା next question, the following is the direct tax. ଏବଂ କେଉଁଟା ଡାଇରେକ୍ଟ ଟ୍ୟାକ୍ସ, କେଉଁଟା ଇନଡାଇରେକ୍ଟ ଟ୍ୟାକ୍ସ ଆପଣ ଜାଣିଥିବେ। କେଉଁଟା ଡାଇରେକ୍ଟ ଟ୍ୟାକ୍ସ? ହାଉସ୍ ଟ୍ୟାକ୍ସଟା ହେଉଛି ଡାଇରେକ୍ଟ ଟ୍ୟାକ୍ସ। ଓକେ, ଏଗୁଡ଼ା ସବୁ ଏଣ୍ଟରଟେନମେଣ୍ଟ, ସର୍ଭିସ୍ ଭ୍ୟାଲୁ, ଏଗୁଡ଼ା ସବୁ ଇନଡାଇରେକ୍ଟ ଟ୍ୟାକ୍ସ। ଡାଇରେକ୍ଟ କ'ଣ? ଯେଉଁଟା ଆମେ ଡାଇରେକ୍ଟ ଦିଅନ୍ତି। ଆଉ ଇନଡାଇରେକ୍ଟ କ'ଣ? ଯେଉଁଟା ଇନଡାଇରେକ୍ଟ ୱେରେ ଆମେ ଗଭର୍ଣ୍ଣମେଣ୍ଟକୁ ଦିଅନ୍ତି। ଇନଡାଇରେକ୍ଟ ଏଣ୍ଟରଟେନମେଣ୍ଟ ଯାଉଛ, ଆମେ ଯେଉଁ ବିଲ୍, ଯେଉଁ 30 ଟଙ୍କାର ଯେଉଁ ଟିକେଟ୍ କାଟୁଛନ୍ତି କି 50 ଟଙ୍କା ଟିକେଟ୍ କାଟୁଛନ୍ତି, ତା ଭିତରେ ଯାଉଛି 5 ଟଙ୍କା ଟ୍ୟାକ୍ସ ନେଇଯାଉଛି। ଓକେ, ଜିଏସଟି ଫିଏସ୍ଟି ଲଗେଇ ଦୁନିଆ। ଏଇଟା ହେଲା ଇନଡାଇରେକ୍ଟଲି ଏବେ ଆମେ ଟ୍ୟାକ୍ସ ଦେଉଛନ୍ତି। ଓକେ, କିନ୍ତୁ ଏଇଟା ଭିତରୁ ହାଉସ୍ ଟ୍ୟାକ୍ସଟା ହେଲା ଡାଇରେକ୍ଟ ଟ୍ୟାକ୍ସ। ତାପରେ ଦେଖନ୍ତୁ next question, which of the following is a cause of inflation? Okay, inflation କ'ଣ? ଦେଖନ୍ତୁ, ଇନଫ୍ଲେସନ୍ ମାନେ କ'ଣ? ଫ୍ଲାଟ୍ ହେଇକି ଯେଉଁ ପଡ଼ିଯିବ, ଫ୍ଲାଟ୍ ଗୋଟେ ଧର ଆପଣ ଗୋଟେ ଲୋକଟେ ଫ୍ଲାଟ୍ ହେଇକି ପଡ଼ିଯାଇଛି, ସେଇଟା ତାମାନେ ସେମିତି ୱାର୍ଡ଼ରେ ହିଁ ବୁଝିବେ। କେମିତି ନା ଡେଫିସିଟ୍ ଫାଇନାନ୍ସିଂଟା କମିଯାଇଛି। ଓକେ, ଫ୍ଲାଟ୍ ହେଇଯାଇଛି ମାର୍କେଟ, ଏବେ ଡିଫ୍ଲେସନ୍ ଅଛି। ତା ମାନେ କ'ଣ? ମାର୍କେଟ ଏବେ ଶୋଇଯାଇଛି। ଶୋଇଯାଇଛି କ'ଣ ନା ଏଇ ଡେଫିସିଟ୍। ଡେଫିସିଟ୍ ମାନେ କମ୍। ଓକେ, ଫାଇନାନ୍ସିଂ ଡେଫିସିଟ୍ ମାନେ କ'ଣ? ଫାଇନାନ୍ସିଂଟା ଏବେ କମ୍ରେ ଅଛି। ଓକେ, ରାଇଜ୍ ହେବନି, ଅନଫେଭରେବଲ୍ ହେବନି, ହାଇକ୍ ହେବନି। ଓକେ, ତାମାନେ ଡେଫିସିଟ୍ ଇନ୍ ଫାଇନାନ୍ସିଂ। ବୁଝିପାରିଲେ? କ୍ଲିଅର୍? ତାପରେ ଦେଖନ୍ତୁ next question, cost push inflation occur because of dash. ଦେଖନ୍ତୁ, ଯେଉଁ କଷ୍ଟ ପୁସ୍ ଇନଫ୍ଲେସନ୍ କ'ଣ ଦୁଇଟା ପ୍ରକାର ଥାଏ, ଗୋଟେ ୱେଜ୍ ପୁସ୍ ଆଉ ଗୋଟେ ହେଲା ପ୍ରଫିଟ୍ ପୁସ୍। ଓକେ, ଇନଫ୍ଲେସନ୍ ବୁଝିଲେ? ଏ ଦୁଇଟା ପୁସ୍ ଥାଏ ଗୋଟେ କଷ୍ଟ ପୁସ୍ରେ, ଗୋଟେ ୱେଜ୍ ପୁସ୍ ଆଉ ଗୋଟେ ହେଲା ପ୍ରଫିଟ୍ ପୁସ୍। ଆର କରେକ୍ଟ ଆନ୍ସର୍ ହେବ ସି। ତାପରେ ଦେଖନ୍ତୁ next question, the capital that is consumed by an economy and firm in the production process, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଡିପ୍ରିସିଏସନ୍। ଓକେ, ତାପରେ ଦେଖନ୍ତୁ next question, who propound the opportunity cost theory of international trade? Okay, କିଏ ଅପରଚ୍ୟୁନିଟି କଷ୍ଟ ଥିଓରି ଦେଇଥିଲେ ଇଣ୍ଟରନ୍ୟାସନାଲ୍ ଟ୍ରେଡ଼୍ରେ? ସିଏ ହେଉଛନ୍ତି କ'ଣ ନା ହାର୍ବଲର। ଓକେ, ହାର୍ବଲର ଦେଇଥିଲେ the opportunity cost in the international trade. ତାପରେ ଦେଖନ୍ତୁ next question, which of the following is not correct? ଆ ଭିତରୁ କେଉଁଟା କରେକ୍ଟ ନୁହେଁ? ଓକେ, ଆ ଭିତରୁ କରେକ୍ଟ କେଉଁଟା ନୁହେଁ ନା ଆ ଭିତରୁ କରେକ୍ଟ ଏଇଟା ଟିକେ ପଢ଼ିଦେବେ ଆପଣମାନେ ଅଲରେଡ଼ି, ତଥାପି ମୁଁ ପଢ଼ି ଦେଉଛି। ଦେଖନ୍ତୁ, floating exchange the rate system work on the market franchise market mechanism ନା floating exchange rate breeds uncertainty and speculation ନା economic and political factor and value judgment influence the choice of exchange rate system ନା the system of floating exchange rate require the comprehensive government intervention. Okay, R correct answer ହେଉଛି ଡି। ଓକେ, ଏ କୋଶ୍ଚିନ୍ ଗୁଡ଼ା ଟିକେ କ'ଣ ନା ୟା ଭିତରୁ କେଉଁଟା କରେକ୍ଟ ନୁହେଁ, ଏଇଟା ହେଲା ଡି। ଏ କୋଶ୍ଚିନ୍ ଗୁଡ଼ା ଟିକେ କ'ଣ ନା ଡିଫିକଲ୍ଟ ଥିଲା ଆପଣଙ୍କ ପାଇଁ, କାରଣ ଯେହେତୁ ଇକୋନୋମି ଅଲରେଡ଼ି ମାନେ ଟଚ୍ରେ ନୁହଁ, ସିଏ ଟିକିଏ କମ୍ପ୍ଲେକ୍ସ ଟର୍ମ। ତଥାପି ଇଏ କ'ଣ ନା ଆପଣମାନେ ବହୁତ ଟ୍ରାଏ କରୁଛନ୍ତି ଯେଉଁଟାକି ଆପଣମାନେ ପଢ଼ିବା ପାଇଁ। ସୋ ଫ୍ରେଣ୍ଡସ୍, ଆପଣ ଯଦି ଭଲ ଲାଗୁଛି ଇକୋନୋମିକ୍ସ, ଯଦି କନସେପ୍ଟ ୱାଇଜ୍ ବୁଝିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ମୋତେ କମେଣ୍ଟ ବକ୍ସ ଲେଖନ୍ତୁ। ଯେତେ ଦିନ ବି ପରୀକ୍ଷା ଥାଉ, ମୁଁ ଆପଣମାନଙ୍କୁ କ'ଣ କରିବି ନା ପଢ଼େଇବି, କନସେପ୍ଟ ପଢ଼େଇବି। ଯେତିକି ବି ଆପଣମାନେ ଯେଉଁ 2 ମାର୍କ 4 ମାର୍କ ରଖିବେ, ସେଇଟା ହିଁ ମୋ ପାଇଁ ବହୁତ ବଡ଼ ଗୋଟେ ହେଲ୍ପିଂ, ମୁଁ ହେଲ୍ପ କଲି ବୋଲି ସେଇଟାକୁ ଗୋଟେ ଭାବିବି। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍।
କରିଦେବେ। ଓକେ, ଯଦି ସବସ୍କ୍ରାଇବ୍ କରିନାହାନ୍ତି, କରିଦେବେ। ଆଉ ଥରେ ମନେ ପକାଇ ଦେଉଛି, ଯଦି ଆପଣମାନଙ୍କର ଯେଉଁ କୁପନ୍ ଅଛି, କୁପନ୍ କୋଡ଼୍ ସାର୍ ଓଡ଼ିଆ 20 ମାରିବେ, ତାହେଲେ 20% ଅଫ୍ ଆସିବ। ମୁଁ ଚାହୁଁଛି ଯେ ସବୁ ପିଲା ହିଁ ପ୍ରାକ୍ଟିସ୍ ସେଟ୍ ନିଅନ୍ତୁ, କାରଣ ଆପଣମାନେ ୱେଷ୍ଟ କରୁଛନ୍ତି ଯେଉଁ ପଇସା, ଯେଉଁ ଗାଇଡ଼ କିଣିକି ସେ ପଇସା ୱେଷ୍ଟ ନ କରନ୍ତୁ। ଓକେ, ସୋ ଆପଣଙ୍କୁ ହେଲ୍ପ କରିବା ପାଇଁ ଏଟା ବି ମୋର ଗୋଟେ ଛୋଟିଆ ପ୍ରୟାସ। ଆପଣ ଯଦି ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ। ଆଉ ଯଦି ପରଚେସ୍ କରିନାହାନ୍ତି କିମ୍ବା କରିବାକୁ ଚାହୁଁଛନ୍ତି, ତାହେଲେ ମୋତେ ମୋ ହ୍ୱାଟ୍ସଆପ୍ରେ ମେସେଜ୍ ଦିଅନ୍ତୁ କିମ୍ବା କମେଣ୍ଟ ବକ୍ସରେ ଲେଖନ୍ତୁ। Okay friends, thank you.